ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ହେବି ଆଉ ସେ କଥାଟା କ'ଣ ଆପଣମାନେ ଜାଣିପାରୁଥିବେ। ମୁଁ ଆକ୍ଚୁଆଲି ଏଇଟା ଝରକା ପାଖରେ ମୋବାଇଲ ରଖିଛି, ତ ଟିକେ ସାଇଜ୍ କରିଦେଲି। ତ ମୁଁ ଆକ୍ଚୁଆଲି ମୋର ଯେଉଁ ଚ୍ୟାନେଲ୍ର ନେମ୍ କିଛି ଦିନ ପୂର୍ବରୁ କହିଥିଲି କି ମୁଁ ଚ୍ୟାନେଲ୍ ନେମ୍ ଚେଞ୍ଜ କରିବାକୁ ଚାହୁଁଛି। ତ ମୋର ଫ୍ରେଣ୍ଡସ୍ମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ପଚାରିଥିଲି କି ଚ୍ୟାନେଲ୍ର ନେମ୍ କ'ଣ ରଖିବି। ତ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ। କିଛି ଜଣ କହିଥିଲେ କି ଓଡ଼ିଆ ୟୁଟ୍ୟୁବର ଲୋପା, କିଛି ଜଣ କହିଥିଲେ ଲୋପା ଅଲ୍ ଇନ୍ ୱାନ୍ ରଖ, ଭଲ ଲାଗୁଛି। ତ ଏମିତି ବହୁତ ସାରା କମେଣ୍ଟ ଆସିଥିଲା। କିନ୍ତୁ ମୁଁ ଡିସାଇଡ଼୍ କଲି କି ଯାହା ଥିଲା ଲୋପା ଅଲ୍ ଇନ୍ ୱାନ୍ ଥିଲା, ସେଇଟାକୁ ମୁଁ ରଖିଲି, ଖାଲି ଜଷ୍ଟ ମୁଁ ଆଡ଼୍ କଲି ଓଡ଼ିଶା। ତ ସେ ଓଡ଼ିଶାଟା ମୁଁ କାହିଁକି ଆଡ଼୍ କଲି, ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। କାହିଁକିନା ମୁଁ ଯେଉଁ ସର୍ଟସ୍ ଭିଡ଼ିଓ ଗୁଡ଼ା ସବୁ ବନଉଛି, ତ ସେଇଟା କିଛି ହିନ୍ଦୀରେ ମୁଁ ବନଉଛି। ତ ମାନେ ଅଲଗା ହିନ୍ଦୀରେ ବନଉଛି, ମାନେ ନନ୍ ଓଡ଼ିଆ ଲୋକମାନେ ଜାଣିପାରୁନାହାନ୍ତି କି ମୁଁ ଓଡ଼ିଆ ଝିଅ କି ନନ୍ ଓଡ଼ିଆ ଝିଅ ଜାଣିପାରୁନାହାନ୍ତି। ତ ସେଥିଲାଗି ମୁଁ ଭାବିଲି ସେମାନେ କନଫ୍ୟୁଜ୍ ହେଉଛନ୍ତି, ସେଇଥିପାଇଁ ମୁଁ ଓଡ଼ିଶା ଲେଖିଦେଲି। ଆଉ ମୁଁ ବି ଶୁଣିଲି, କିଛି ଫ୍ରେଣ୍ଡସ୍ମାନଙ୍କ ପାଖରୁ ଶୁଣିଲି, ମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ଆକ୍ଚୁଆଲି ମୋର ସର୍ଟସ୍ ଦେଖିକି ମୋତେ ସବସ୍କ୍ରାଇବ୍ କରିଦେଲେ। ତାପରେ ମୁଁ ଯେଉଁ ବ୍ଲଗ୍ ଗୁଡ଼ାକ ଦେଉଛି, ସେମାନେ କିଛି ବି ବୁଝିପାରୁନାହାନ୍ତି। ତ ସେଇଥିପାଇଁ ମୋତେ ସେମାନେ ବି କମେଣ୍ଟ କଲେ କି ଆପଣ ମାନେ କେଉଁ ଷ୍ଟେଟ୍ର? ମୁଁ କହିଲି କି ମୁଁ ଓଡ଼ିଶାର। ତ ସେମାନେ କନଫ୍ୟୁଜ୍ ରହୁଛନ୍ତି। ତ ସେଥିଲାଗି ମୁଁ ଓଡ଼ିଶା ହିଁ ଲେଖିଦେଲି। ତ ମୋତେ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ମାନେ ନନ୍ ଓଡ଼ିଆ ଲୋକ, ସେମାନେ ଜାଣିକି କରିବେ ଆଉ ତାଙ୍କୁ ବି କିଛି ଟେନସନ୍ ମାନେ ହେବାକୁ ପଡ଼ିବନି, କାହିଁକିନା ସେମାନେ ଜାଣିପାରୁନାହାନ୍ତି। ତ କିଛି ଜଣ ବି ସବସ୍କ୍ରାଇବର ମୋର ଅଛନ୍ତି ନନ୍ ଓଡ଼ିଆ, ସେମାନେ ମୋ ଭିଡ଼ିଓ ଦେଖନ୍ତି, ଯେଉଁଟା ବୁଝିପାରନ୍ତି ସେ ଆରାମସେ ଦେଖନ୍ତି। ମୋର ହେଡ଼ିଙ୍ଗ ଗୁଡ଼ା ବି କିଛି ବୁଝିପାରନ୍ତି, ଦେଖନ୍ତି, ମୋତେ ସେମାନେ କମେଣ୍ଟ ଦିଅନ୍ତି ଆଉ ସେମାନେ ବହୁତ ଭଲ। ତ ମୁଁ ସେଥିଲାଗି କାହାକୁ କନଫ୍ୟୁଜ୍ କରିବାକୁ ଚାହେଁ ନାହିଁ। ତ ଯେହେତୁ ମୁଁ କିଛି ଜଣ ସବସ୍କ୍ରାଇବରଙ୍କ ପାଖରୁ ଶୁଣିଲି କି ଏମିତି କଥା, ସେଥିଲାଗି ମୁଁ ଓଡ଼ିଶା ଲେଖିଦେଲି, ବାସ୍, ଆଉ କିଛି କଥା ନାହିଁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ଜଣେଇବେ। ଆଉ ବି ତ ରାକ୍ଷୀ ପୂର୍ଣ୍ଣିମା ପଳେଇ ଆସିଲାଣି। ମୁଁ କିଛି ରାକ୍ଷୀ ଆଣିଥିଲି, ତ ଆପଣମାନଙ୍କୁ ଦେଖେଇବି। ମୁଁ ରାକ୍ଷୀ ଆଣିକି ଆସୁଛି, ଦେଖେଇବି। ଆଉ ଆଜି ଆମ ଘରେ ବି ପୂଜା ହେଇଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ରାକ୍ଷୀ ଆପଣମାନଙ୍କୁ ଦେଖେଇଦିଏ, ତାପରେ ଯେଉଁ ପୂଜା ହେଇଥିଲା ସେ ପୂଜା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇ ରାକ୍ଷୀ ସବୁ ଆଣିଛି। ଆକ୍ଚୁଆଲି ମୁଁ ତ ମାର୍କେଟକୁ ଯାଇକି ଆଣିଲିନି, ତ ମମି ଯାଇକି ଆଣିଲା। ଦେଖନ୍ତୁ, ମୁଁ କହିଥିଲି ମମିକି ସେମ୍ ସେମ୍ ତିନିଟା ରାକ୍ଷୀ ଆଣିବା ପାଇଁ। ତ ସେମ୍ ସେମ୍ ତିନିଟା ରାକ୍ଷୀ ଯେହେତୁ ମିଳିଲାନି, ତ ଟିକେ ଡିଫରେଣ୍ଟ ନେଇ ଆସିଛି। ମୁଁ ସବୁବେଳେ ତିନିଟା ରାକ୍ଷୀ ସେମ୍ ଆଣେ। ତ ଏଇ ଦୁଇଟା ରାକ୍ଷୀ ଦେଖନ୍ତୁ। ଆଉ ଏଇ ରାକ୍ଷୀ ତ ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ କମ୍ ପଇସା, କିନ୍ତୁ ଏଇ ରାକ୍ଷୀ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଭାବିଲି କିଏ ଡାକୁଛନ୍ତି କ'ଣ ସେପଟେ, ସେଥିପାଇଁ ଟିକେ ଦେଖିଦେଲି। ଦେଖନ୍ତୁ, ମୋତେ ଏଇ ରାକ୍ଷୀ ବହୁତ ବଢ଼ିଆ ଲାଗେ। ବହୁତ କମ୍ ପଇସା ନେଇ କିନ୍ତୁ ଭଲ ଲାଗେ। କିନ୍ତୁ ଆଜିକାଲି ତ ଜାଣିଥିବେ ପୁରା ଷ୍ଟୋନ୍ ରାକ୍ଷୀ ହିଁ ଚାଲିଛି। ତ ଏଇ ରାକ୍ଷୀ ଆଉ ମୁଁ ସବୁବେଳେ ଦୁଇ ଦୁଇଟା ରାକ୍ଷୀ ହିଁ ଭାଇମାନଙ୍କ ପାଖକୁ ପଠାଏ ଆଉ ସବୁବେଳେ ସେମ୍ ସେମ୍ ରାକ୍ଷୀ ହିଁ ଆଣେ। ଆଉ ମୁଁ ଗୋଟେ ଷ୍ଟୋନ୍ର ରାକ୍ଷୀ ଆଣେ ସବୁ ବର୍ଷ। ମୋ ଭାଇମାନଙ୍କ ପାଖକୁ ଦୁଇ ଦୁଇଟା ରାକ୍ଷୀ ପଠାଏ। ତ ଗୋଟେ ଷ୍ଟୋନ୍ ରାକ୍ଷୀ ପଠାଏ, ତା ସହିତ ଗୋଟେ ଠାକୁରଙ୍କର ଗୋଟେ ରାକ୍ଷୀ ପଠାଏ। ଦୁଇଟା ରାକ୍ଷୀ ମୁଁ ପଠାଏ, ଗୋଟେ ଷ୍ଟୋନ୍ ରାକ୍ଷୀ ଆଉ ଗୋଟେ ଠାକୁରଙ୍କ ରାକ୍ଷୀ। ସବୁ ବର୍ଷ ମୁଁ ଦୁଇ ଦୁଇଟା ରାକ୍ଷୀ ହିଁ ପଠାଏ ଆଉ ସବୁବେଳେ ସେମ୍ ସେମ୍ ରାକ୍ଷୀ ବି ଆଣେ। ତ ଆଉ ତ ଅଛି 10-12 ଦିନ ରହିଲା, ତ ଭାଇମାନଙ୍କ ପାଖକୁ ପଠେଇବି, ସେଥିଲାଗି ରାକ୍ଷୀ ନେଇ ଆସିଛି। ଜଣେ ଭାଇ ତ ଏଇଠି ଘରେ ଅଛନ୍ତି, ତାଙ୍କୁ ବାନ୍ଧିଦେବି। ଆଉ ଯେତିକି ଆଉ ଦୁଇ ଜଣ ଭାଇ ଅଛନ୍ତି ବାହାରେ, ତ ତାଙ୍କ ପାଇଁ ରାକ୍ଷୀ ପଠେଇଦେବି। କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ। କେଉଁ ରାକ୍ଷୀଟା ଆପଣମାନଙ୍କୁ ବହୁତ ଭଲ ଲାଗୁଛି ମୋତେ ଜଣେଇବେ। ଦେଖିଦିଅନ୍ତୁ ଆଉ ଥରେ। ଏଇ ତିନିଟା ରାକ୍ଷୀ, ଏଇ ଦୁଇଟା ରାକ୍ଷୀ ଆଉ ଏଇ ରାକ୍ଷୀ। ଏଇ ରାକ୍ଷୀ ଠାକୁରଙ୍କ ପାଇଁ ବନ୍ଧାଯିବ, ଠାକୁରଙ୍କୁ ତ ରାକ୍ଷୀ ଦିଆଯାଏ। ତ ଆପଣଙ୍କୁ କେଉଁ ରାକ୍ଷୀଟା ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ଠିକ୍ ଅଛି, ଆଜି ଆମର ଆକ୍ଚୁଆଲି ପୂଜା ହେଉଛି। ସେଇଟା କେଉଁ ପୂଜା? ତ ଆମର ଜେଜେ ଜେଜେମା ଯିଏ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମାନେ ମୋ ଡାଡ଼ିଙ୍କର ମା ବାପା, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋ ଜେଜେମା ଯିଏ, ସେ 2016ରେ ଏକ୍ସପାୟାର୍ଡ଼ କଲେ। ସେଦିନ ଥିଲା ନଭେମ୍ବର 23 ତାରିଖ ଥିଲା। ତ ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି। ନଭେମ୍ବର 23 ହେଲା, ଜାଣିଥିବେ, ସାଇବାବାଙ୍କର ବାର୍ଥଡ଼େ ଥିଲା। ତ ସେଦିନ ଘରୁ ମୋତେ ଫୋନ୍ କଲେ କି ଜେଜେମାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ସେ ହଠାତ୍ କିଛି ତାଙ୍କର ମାନେ ଦେହ ଖରାପ ନଥିଲା, ସେ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସେ ବହୁତ ସୁନ୍ଦର ବି ଦେଖିବା ପାଇଁ। ମୋ ପିଇସି ମାନେ ବି ବହୁତ ସୁନ୍ଦର ଦେଖିବା ପାଇଁ। ଯେହେତୁ ମୋ ଜେଜେମା ସୁନ୍ଦର, ତ ମୋ ପିଇସି ମାନେ ବି ସୁନ୍ଦର ଦେଖିବା ପାଇଁ ଆଉ ମୋ ପିଇସିଙ୍କ ଝିଅମାନେ ବି ସବୁ ସୁନ୍ଦର ଦେଖିବା ପାଇଁ। ମୁଁ କହୁଛି ଏମିତି, କିଛି ଖରାପ ଭାବିବେନି। ତ ହଠାତ୍ ଫୋନ୍ ଆସିଲା କି ଜେଜେମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେଦିନ ଥିଲା ନଭେମ୍ବର 23। ତ ସେ 2016ରେ ଏକ୍ସପାୟାର୍ଡ଼ କଲେ। ତାପରେ 2017 ଅଗଷ୍ଟରେ ତ ମୋର ଜେଜେ ଏକ୍ସପାୟାର୍ଡ଼ କରିଗଲେ। ସେତେବେଳେ ମୁଁ ସ୍କୁଲରେ ଥିଲି, ତ ଏକ୍ସପାୟାର୍ଡ଼ କରିଗଲେ। ତ ତାଙ୍କ ଦୁଇ ଜଣଙ୍କର, ଜେଜେ ଜେଜେମା ଦୁଇ ଜଣଙ୍କର, ଆମ ଗାଁରେ ଆକ୍ଚୁଆଲି ଆମର ଆଉ ଗୋଟେ ଅରିଜିନାଲ୍ ଗାଁ ଅଛି। ତ ଗାଁରେ ସବୁ ମାନେ ଯେଉଁ ପିଣ୍ଡ, ଯେଉଁ ଦାନ, ପିଣ୍ଡ ଦାନ କରାଯାଏ, ଗାଁରେ ତ କରୁଛନ୍ତି। ମୋ ଦାଦା ମାନେ ସବୁ ଅଛନ୍ତି, 5 ଜଣ ଦାଦା। ତ ଆମର ବି ଏଇଠି ଘରେ ବି ଟିକେ ପୂଜା କରୁ ସବୁ ବର୍ଷ। ତ ଆଜି ବି ହେଇଛି ସେ ପୂଜା, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ କେମିତି ଲାଗୁଛି। ପୂଜା ତ ଜାଣିଥିବେ, ନର୍ମାଲି ହୁଏ, ତଥାପି ମୁଁ ଆପଣମାନଙ୍କ ସହିତ ଘରେ ଯେହେତୁ ପୂଜା ହେଉଛି ଟିକେ ସେୟାର କରିଦେଉଛି। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖିବି, ପୂଜା ସରିଲା ପରେ ଆଉ ଗୋଟେ ଜିନିଷ ଦେଖିବି। ଆଜି ଟିକେ ଭିଡ଼ିଓଟା ଲଙ୍ଗ୍ ଅଛି। ମୁଁ ଏତେ ଲଙ୍ଗ୍ ଭିଡ଼ିଓ ଦିଏ ନାହିଁ, କାରଣ ମୁଁ ଭାବେ କି ଲୋକମାନଙ୍କ ପାଖରେ ଏତେ ଟାଇମ୍ ନାହିଁ କି ମୋ ଭିଡ଼ିଓ, ମାନେ ଆଜିକାଲି ସମସ୍ତଙ୍କ ପାଖରେ ଟାଇମ୍ ନାହିଁ। ମାନେ ହାଉସ୍ ୱାଇଫ୍ ଜଣେ ହେଲେ ବି ରୋଷେଇ ସହିତ, ଛୁଆ ଧନ୍ଦା ସହିତ ଟାଇମ୍ ନାହିଁ। ସେଥିପାଇଁ ମୁଁ ଟିକେ ଲଙ୍ଗ୍ ଭିଡ଼ିଓ ଦିଏନି। ଆଜି ଟିକେ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ତଥାପି ଦେଖନ୍ତୁ। ଆଉ ପୂଜା ଭିଡ଼ିଓ ଦେଖି ସାରିବା ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ଆଡ଼୍ କରିବି। ମାନେ ଜଣେ ମାଉସୀ ଆସିଛନ୍ତି ଆମ ଘରକୁ, ସେ ବହୁତ ଭଲ। ସିଏ ଆମ ଏଇ ଗାଁର, ସିଏ ମଝିରେ ମଝିରେ ବୁଲିବା ପାଇଁ ଆସନ୍ତି। ତ ତାଙ୍କ ସହିତ ଆଜି ଆମେ ମାନେ କିଛି କଥା ହେଉଛୁ। ତ ତାଙ୍କ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ମାଉସୀଙ୍କୁ ଦେଖେଇବି। ଆମର ଏବେ ପୂଜା କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। ତ ଏଠି ନନା ପୂଜା କରୁଛନ୍ତି। ଏ ଯେଉଁ ନନା ପୂଜା କରୁଛନ୍ତି, ତ ସିଏ ଆମ ଗାଁର। ସିଏ ଆମର ପ୍ରତ୍ୟେକ କାମ କାର୍ଯ୍ୟରେ ଆସିକି ପୂଜା କରନ୍ତି। ଆଉ ଡାଡ଼ି ବି ଏଇଠି ବସିଛନ୍ତି। ତ ପ୍ରାୟ ସବୁ ବର୍ଷ ଏମିତି ଆମେ ଘରେ ହିଁ କରିନେଉ। ତ ଏଠି ମୁଁ ମୋ ପୁଅକୁ ବି ଶୁଆଇ ଦେଇଛି, ସିଏ ସାଇଲେଣ୍ଟ ହେଇକି ଦେଖୁଛି, ତ ତାକୁ ସେଥିଲାଗି ମୁଁ ଏଇଠି ଶୁଆଇ ଦେଇଛି। ଘରେ ଏମିତି ପୂଜା ହେଲେ ବହୁତ ଖୁସି ଲାଗିଥାଏ ଆଉ ମାଇଣ୍ଡ ବି ଫ୍ରେଶ୍ ରହିଥାଏ। ତ ନନା ବି ଆମ ଘରକୁ ପ୍ରତି ମାସର ସବୁ ସଂକ୍ରାନ୍ତିରେ ଆସନ୍ତି ଆଉ ପୂଜା କରନ୍ତି, ବହୁତ ଭଲ ଲାଗେ।
ନମସ୍ତେ ସମର୍ପୟାମି। ଆଦି ପାଣ୍ଡ୍ୟାଦି ହଁ ବିୟାଷ୍ଟಂ ରୁଦ୍ରା ବିଧି ବିଶ୍ରେଷ୍ଠ ଯଥାର୍ଥ ଭମାଲୁ ଗଜାମହେ ସନ୍ତୁଷ୍ଟ ଆରାଧନିତାୟ ବିୟାଷ୍ଟಂ ଗଜାମହେ ସମର୍ପୟାମି। ସନ୍ତୁଷ୍ଟ ବିୟାଷ୍ଟಂ ଗଜାମହେ ସନ୍ତୁଷ୍ଟ ହୋ। ରାଧୁଦେବାୟ ନମ ସନ୍ତୁଷ୍ଟ ମସ୍ତୁଭ୍ୟମ ସମ୍ପଦତେ। ଆରାଧନିତାୟ ଆସନୟ ନମ ସନ୍ତୁଷ୍ଟ। ଆରାଧନିତାୟ ଆସନୟ ନମ ବିୟାଷ୍ଟಂ ଗଜାମହେ ସନ୍ତୁଷ୍ଟ। ହାତ ଯୋଡ଼।
ଦେଖନ୍ତୁ, ଆମ ମାଉସୀକି ଦେଖନ୍ତୁ। ମାଉସୀ କ'ଣ କହିବେ କି ସାଙ୍ଗମାନଙ୍କୁ? ମାଉସୀ କହୁଛନ୍ତି ରୁହ ବାବା। ମାଉସୀ ମଝିରେ ମଝିରେ ଆମ ଘରକୁ ଆସନ୍ତି ଆଉ କିଛି ସମୟ ରୁହନ୍ତି, କଥା ହୁଅନ୍ତି, ତ ବହୁତ ବଢ଼ିଆ ଲାଗେ। ତ ଆଜି ବି ସେ ମାଉସୀ ଆସିଥିଲେ ଆଉ ସିଏ ଆମ ପୁଅକୁ ବି ବହୁତ ଭଲ ପାଆନ୍ତି, ତାକୁ ପୁରା ଧରିଥାନ୍ତି। ଆଉ ସେ ପୁଅ ବି ମାଉସୀକି ଦେଖିଲେ ଟୋଟାଲି କୁଆଡ଼େ ଛାଡ଼ିକି ହିଁ ଯାଏ ନାହିଁ। ସେତେବେଳେ ଯେଉଁ ମାଉସୀ ସହିତ କଥା ହେଲା ବେଳେ ଯିଏ ବଡ଼ ପାଟିରେ ଚିଲଉଥିଲା, ଏଇ ସେ ଆମ ଦୁଷ୍ଟୁ ଧନ। ଆମ ଧନ ଭାରି ଦୁଷ୍ଟ ହେଲାଣି। ମାନେ ଏଠି ସବୁ ଅଛନ୍ତି, ସବୁ ଅଙ୍କଲ ଆଣ୍ଟି ସବୁ କେତେ, ସବୁ କେତେ ମାଉସୀ ମଉସା କେତେ ଲୋକ ସବୁ ଅଛନ୍ତି। ତମ ଉପରେ ରାଗିବେ, ତମେ ଦୁଷ୍ଟ ହୁଅନି। କହିଦିଅ ସରି, କହ ଏତେ ବଡ଼ ପାଟି କରିବିନି, ସରି କହିଦିଅ। ଇଏ ବହୁତ ଦୁଷ୍ଟ, ଦେଖନ୍ତୁ ତା ଦାନ୍ତ କେମିତି ଭାଙ୍ଗି ଦେଇଛି ଦୁଷ୍ଟ ହେଇକି। ଏଇଟା ଛୋଟବେଳେ ଆକ୍ଚୁଆଲି ତା ଦାନ୍ତଟା ପଡ଼ିକି ସେ ଭାଙ୍ଗି ଯାଇଥିଲା। ଦୁଷ୍ଟ ହେଇକି ଦୌଡ଼ୁଥିଲା ତ ବେଡ୍ ଉପରେ ବାଜିକି ତା ଦାନ୍ତ ଭାଙ୍ଗି ଯାଇଛି। ବହୁତ ଭଲ ସିଏ। ଆଉ ଏଇ ମାଉସୀ ବି ଆମର ବହୁତ ଭଲ, ତାଙ୍କ ଗାଁ ସାରା ସମସ୍ତେ ଭଲ ପାଆନ୍ତି। ମାଉସୀଙ୍କର କେତେ ଏଜ୍ ହେଲାଣି? କେତେ କେତେ ବୟସ ହେଲାଣି? 61। ମାଉସୀଙ୍କର 61 ବର୍ଷ ହେଲାଣି, ସବୁ କାମ କରିପାରୁଛନ୍ତି ଆଉ ସମସ୍ତେ ଗାଁ ସାରା ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଆମ ଏଇ ଗାଁ ସାରା ସମସ୍ତେ ଭଲ ପାଆନ୍ତି। ମୁଁ ବି ଏବେ ଖାଇକି ପଳେଇ ଆସିଲିଣି। ତ ପୁଅ ବି ଶୋଇଥିଲା, ସିଏ ବି ଉଠି ସାରିଲାଣି। ତ।
ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଦେଖୁଥିବେ, ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।